ଆଜି ଯେଉଁ କାମାକ୍ଷା ବିଜ୍ଞାପିତ ଅଞ୍ଚଳରେ ଭସାଣି ଯାତ୍ରା ଚାଲିଛି, 16ଟି ମେଢ଼ ଅଛି, ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ଫୋର୍ସ ଦିଆହେଇଛି, ଅଫିସର ମଧ୍ୟ ଡେପ୍ଲଏଡ଼ କରାହେଇଛି। Thank you.
ବର୍ଷା ହେଲେ ମଧ୍ୟ ଆମର ଭକ୍ତବନ୍ଧୁ ଯେଉଁମାନେ ଆସିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଏଇ 2 ବର୍ଷ କରୋନା, ସେମାନେ ଦଶହରା ଏ ଭସାଣି ଦେଖିନଥିଲେ। ଯାଉ ସେମାନେ ଅପେକ୍ଷା କରିଥିଲେ 2 ବର୍ଷ ପରେ ଭସାଣି ଦେଖିବା ପାଇଁ। ସେମାନେ ଆମକୁ ସହଯୋଗ କରିଛନ୍ତି। ପୋଲିସ ପ୍ରଶାସନର ସମସ୍ତ ଭାଇ ଭଉଣୀ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆମେ ବଜାର କମିଟି ଆମେ ଧନ୍ୟବାଦ ଦେଉଛୁ। ବର୍ଷା ହେଲେ ମଧ୍ୟ ବିପୁଳ ସଂଖ୍ୟାର ଭକ୍ତ ଏଠି ଏକାଠି ହେଇଛନ୍ତି। ଆଶା କରୁଛି 50,000ରୁ ଲକ୍ଷେ ପାଖାପାଖି ଆଜି ଏ ଭସାଣି ଏଠି ଏକାଠି ହେବେ। ଏବଂ ଆମର ଯେଉଁ ଭସାଣି ହେଉଛି, ତା'ର ମୁଖ୍ୟ ଆକର୍ଷଣ ହେଉଛି ଆଜ୍ଞା ଲଡ଼ୁ। ପ୍ରତିବର୍ଷ ଆଜ୍ଞା ଲଡ଼ୁ ନିଲାମ କରାଯାଏ, ତାପରେ ରାବଣପୁରରେ କରାଯାଏ। ଏବଂ ଉପଜିଲ୍ଲାପାଳ ଶ୍ରୀ ମହୋଦୟ ଏଠି ଆଜ୍ଞା ଲଡ଼ୁକୁ ନିଲାମ କରନ୍ତି। ସବୁ ପ୍ରକାର ସଭାପତି, ସମ୍ପାଦକ ମହୋଦୟ ଉପସ୍ଥିତ ରହି ଆଜ୍ଞା ନିର୍ମାଣ କଲା ପରେ ଯାଇ ରାବଣପୁର କରାଯାଏ।